ଆଣିଲା ବିପତ୍ତି। ନିଆଁ ଲାଗି ଦୁଇଟି ଧାନ ଗଦା ସହ ଜଳିଗଲା ଟାଟା ମ୍ୟାଜିକ୍ ଗାଡ଼ି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡେଙ୍ଗାଗୁଡ଼ା ପଞ୍ଚାୟତ ଖୋରକି ଗାଁର ହରିଶ୍ଚନ୍ଦ୍ର ମିର୍ଗାନ ଓ ପ୍ରଭୁଜାନ ତୁରୁକୁ ଦୁଇ ଜଣଙ୍କ ଘର ଧାନ ଖଳାରେ ଥିବା ଦୁଇଟି ଧାନ ଗଦା ଆଜି ଅଚାନକ ନିଆଁ ଲାଗିଯିବା ସହ ଧାନ ଗଦା ପାଖରେ ଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଧାନ ଗଦାରେ ନିଆଁ ଲାଗିଥିବା ଦେଖି ଗ୍ରାମ ଲୋକ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥି ପୂର୍ବରୁ ନିଆଁ ଦୁଇଟି ଧାନ ଗଦା ଓ ଟାଟା ମ୍ୟାଜିକ୍ ଗାଡ଼ିକୁ ନିଆଁ ତା କୋଳକୁ ନେଇ ସାରିଥିଲା। ପରିବାର ବର୍ଗ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣି କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏତଲାକୁ ଗ୍ରହଣ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।